Welcome to କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। ଦେଖୁଥାନ୍ତୁ, କିନ୍ତୁ ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ ଏଇ ଚ୍ୟାନେଲ୍ଟିକୁ। ଆପଣମାନେ ଭ୍ୟୁ ତ କରୁଛନ୍ତି, ଜଲ୍ଦି ଜଲ୍ଦି 100Kରେ ଏଇ ଚ୍ୟାନେଲ୍ଟିକୁ ପହଞ୍ଚେଇ ଦିଅନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ଆମ ସହିତ ସେୟାର କରନ୍ତୁ। ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। ଏବେ ଆରମ୍ଭ ହେଇଗଲା, ଆମେ ଓଡ଼ଗାଁରେ ପ୍ରବେଶ କରୁଛୁ। ତାହା ଏଠି ଆହୁରି କ୍ଲିଅର ଦେଖାଯାଉଛି, ମାନେ ପାହାଡ଼ ଉପରଟାକୁ ପୁରା ମାନେ ବାଦଲ ଲୁଚେଇ ସାରିଲାଣି, ମାନେ ପାହାଡ଼କୁ ବି ଲୁଚେଇ ସାରିଲାଣି।
ଏ ପାହାଡ଼ ତଳେ ହିଁ ଆମ ଗାଁଟା, ସମ୍ପୂର୍ଣ୍ଣ ପାହାଡ଼ ତଳେ ଆମ ଗାଁ।
ଏ ଏ କି ସୁନ୍ଦର ଦେଖାଯାଉଛି। ଓହ, ଏଇ ଯୋଉ ଗୋଟେ ଗୋଟେ ଦେହ ଥରି ଦଉଛି ଏଇଠି। ବାহ, ମାନେ ଯେମିତି ଧୂଆଁ ଛାଡ଼ି ଦେଇଛି ଯେମିତି ଫ୍ୟାକ୍ଟ୍ରିରୁ କିଏ, ସେମିତି ଲାଗୁଛି।
ଇଏ ହେଲା ଆମର ପାନ୍ଥିକା। ଆପଣ ବହୁତ ବାଟ ଅତିକ୍ରମ କରି ଆସିଲା ପରେ କିଛି ସମୟ ଯଦି ବିଶ୍ରାମ ଚାହୁଁଛନ୍ତି, ଆମର ରାଜ୍ୟ ସରକାର କରିଛନ୍ତି ପାନ୍ଥିକା। ଆପଣ ଏଇଠି କିଛି ସମୟ ବସିପାରିବେ। ଏଠି ଚା ପାନର ବି ବନ୍ଦୋବସ୍ତ ଅଛି, ତା ପାଇଁ କିଛି ପଇସା ଦେବାକୁ ପଡ଼ିବ ଆପଣଙ୍କୁ।
ହଁ, ବିନା ପଇସାରେ ଆଉ କ'ଣ ମାଗଣା ଖାଇବା ପିଇବାକୁ ବି ଦିଆଯିବ ନା କ'ଣ?
ଆଉ
କଡ଼େ କଡ଼େ ଫୁଲ ହେଇଛି।
ନିଜ ନିତ୍ୟକର୍ମ କରିବା ପାଇଁ
ହେଇଛି ବୋଧେ ବନ୍ଦ ଅଛି କ୍ୟାଣ୍ଟିନ୍।
ଜାଣି ତ ହଉନି।
ଆମେ ଚା ପିଇକି ଯାଇଥାନ୍ତେ।
ନାଇଁ, ଯଦି ବି ନିଜର ନିତ୍ୟକର୍ମ ସାରିବାକୁ ଚାହିଁବେ, ସିଏ ବି ସବୁ ପ୍ରକାର ବନ୍ଦୋବସ୍ତ ସରକାର କରିଛନ୍ତି।
କେତେ ସୁନ୍ଦର ଜାଗା ହେଇଛି ଦେଖନ୍ତୁ।
ଆଉ ସମ୍ପୂର୍ଣ୍ଣ ପାହାଡ଼ ପାଦଦେଶରେ ହେଇଛି।
ଆଉ ପିଲାମାନେ ଏଠି ଆସିକି ଖେଳି ବି ପାରିବେ, ଆଉ ବୟସ୍କ ବୃଦ୍ଧ ବୃଦ୍ଧା ସବୁ ଆସି ବୁଲାବୁଲି ବି କରିପାରିବେ, ଟିକେ ମାନେ ଗୋଡ଼ ହାତ ଫ୍ରି କରିପାରିବେ। ଏଠି ବହୁତ ବଢ଼ିଆ ଜାଗା ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠି ଛୋଟ ଛୁଆ ଖେଳିବା ପାଇଁ ଦୋଳି, ଖସଡ଼ା ସବୁ ହେଇଛି।
ସମ୍ପୂର୍ଣ୍ଣ ନଜାରା ପାହାଡ଼ର ଭାରି ସୁନ୍ଦର ହେଇଛି।
ଇଏ ହେଉଛି ଆମ ଓଡ଼ଗାଁ ମାଟିର ପରିବେଶ।
ନାଇଁ, ଦର୍ଶକ ବନ୍ଧୁ ସବୁବେଳେ ଅଭିଯୋଗ କରି ଆସୁଥିଲେ, କୀର୍ତ୍ତି ମ୍ୟାଡ଼ାମ ସବୁବେଳେ ବାପଘର ବିଷୟରେ ସବୁବେଳେ ବ୍ଲଗ ବନାଉଛନ୍ତି ଆଉ ଶାଶୁଘର ବିଷୟରେ କିଛି ଜଣାଉନାହାନ୍ତି, ବ୍ଲଗ ବନେଇ ନାହାନ୍ତି।
ହଁ, ମୋ ଶାଶୁଘର ବି କୋଉ ଗୁଣରେ କମ୍ ନୁହଁ।
ଡେରିରେ ପଛେ ହଉ, ଆଉ ଏ ବର୍ଷା ପାଗରେ ବି ଏଇ ସମୟରେ ବି ରବିବାର ଟିକେ ଛୁଟି ମିଳିଲା ବୋଲି ସମସ୍ତଙ୍କୁ ନେଇକି ମୁଁ ଆସିକି ପହଞ୍ଚିଛି ନିଜ ଗାଁ ମାଟିରେ। ଚାଲନ୍ତୁ, ଗାଁ ଘର ତ ବହୁତ ପୁରୁଣା ହେଇଗଲାଣି, ରକ୍ଷଣାବେକ୍ଷଣ ଅଭାବ ରହୁଛି, ଲୋକ ବି ନାହାନ୍ତି, ସମସ୍ତେ ପ୍ରାୟ ଦୂର ଜାଗାରେ ସହର ଜାଗାରେ ରହିଲେ। ତଥାପି କିଛି ବୁଲେଇ ଆଣେ ଆପଣଙ୍କୁ, ଆସନ୍ତୁ। ଆରମ୍ଭ ହେଇଗଲା, ଭିଡ଼ିଓ ଲାଇଭରେ ରହିବ, ଆପଣ ଦେଖି ଦେଖି ଯିବେ।
ଏଇଟା ଆମର ସିଭିଲ କୋର୍ଟ।
ପୌରାଞ୍ଚଳ ତ ହେଇନି, ଏନ୍ଏସି ଏରିଆ ହେଇସାରିଲାଣି। ଆଗରୁ ପଞ୍ଚାୟତ ଥିଲା, ଛୋଟ ଗାଁଟିଏ ଥିଲା, ବହୁତ ବହୁତ ଡେଭଲପ୍ କରିଗଲାଣି। ସତରେ ବି ରାଜ୍ୟ ସରକାର ବହୁତ କିଛି କରିଛନ୍ତି ଗାଁ ପାଇଁକା। ଆଉ ଆମେ ବି ଆସିଲେ ଚିହ୍ନି ପାରୁନୁ, ଇଏ ପୁରା ସହରାଞ୍ଚଳ ଭଳିଆ ଲାଗୁଛି ଆମକୁ। ଷ୍ଟ୍ରିଟ୍ ଲାଇଟ୍ରୁ ଆରମ୍ଭ କରି ପ୍ରତି 50 ମିଟର 100 ମିଟରରେ ପାଣି ଟ୍ୟାପ୍, ମାନେ ବିଶୁଦ୍ଧ ପାଣି ଟ୍ୟାପ୍ଠୁ ଆରମ୍ଭ କରି ବହୁତ କିଛି ବଦଳି ସାରିଲାଣି, ସହର ଭଳି ହେଇସାରିଲାଣି ଆମ ଗାଁ। ଚାଲନ୍ତୁ।
ବାহ ବାহ, ଏ ଆମ ଓଡ଼ଗାଁର କଲେଜ ଏଇଟା।
କଲେଜର ପ୍ରବେଶ ପଥ ଏଇଠି ଆଗରେ।
ଇଏ କଲେଜ ପାଚେରୀ, ସେଟା ଗୋଟେ ସାଇଡ୍ ଗେଟ୍ ଥିଲା କଲେଜର, ତ କଲେଜର ମେନ୍ ଗେଟ୍ ବି ଅଛି।
ଇଏ ହେଉଛି ମେନ୍ ଗେଟ୍, ରଘୁନାଥ ସମବାୟ ମହାବିଦ୍ୟାଳୟ।
ଇଏ ହେଲା ରଘୁନାଥ ସମବାୟ ମହାବିଦ୍ୟାଳୟ। ଇଏ ହେଲା main gate. College life, college life, ଏ life, school life, college life ଭଳିଆ ଲାଇଫ୍ ହିଁ ନାହିଁ ସତରେ। କଲେଜ ପାଚେରୀ।
ଆଉ ଆମେ ହେଇଗଲେଣି ମୋ ଘର ପାଖାପାଖି। ଆଉ ମୋ ଶାଶୁମା ବି ଟିଚର୍ ଥିଲେ।
ବୋଉର ସ୍କୁଲ ବି ଦେଖେଇଦେବି।
ହଁ, ସ୍କୁଲ ନା?
ରାଧାକାନ୍ତ ବାଳିକା ଉଚ୍ଚ ବିଦ୍ୟାଳୟ, ଗାର୍ଲସ ହାଇସ୍କୁଲ। ଆଉ ବଏଜ ସ୍କୁଲ, ଗାର୍ଲସ ହାଇସ୍କୁଲ ଅଲଗା ଅଲଗା କରିଦେଇଛନ୍ତି, କୋ ଏଜୁକେସନ୍ ନାହିଁ। ରଘୁନାଥ ବିଦ୍ୟାପୀଠ ହେଉଛି ହାଇସ୍କୁଲ ନା, ରାଧାକାନ୍ତ ଗାର୍ଲସ ହାଇସ୍କୁଲ ହେଉଛି ଗାର୍ଲସ ହାଇସ୍କୁଲ ନା। ଦୁଇଟାକ ଅଲଗା ଅଲଗା, ପାଖାପାଖି ଅଛନ୍ତି, ବଜାର ପାଖାପାଖି ସବୁ। ଚାଲନ୍ତୁ, ଇଏ ଆରମ୍ଭ ହେଲା ଆମର ସାହି।
ମୋ ଶାଶୁ ଥିଲେ ଟିଚର। ଇଏ ଆମ ସାହି।
ଆରମ୍ଭ ହେଇଗଲା। ସାହି ତ କୁହାଯିବନି, ବଦଳିଗଲାଣି ପରିସ୍ଥିତି। ତଥାପି ଦଲକ ସାହି କୁହାଯାଏ। ମେନ୍ ରୋଡ ବଜାର।
ଦଲକ?
ଦଲକ।
ଆଚ୍ଛା।
ଦଲକ କୁହାଯାଏ, କଲେଜ ରୋଡ ବା ମେନ୍ ରୋଡ କୁହାଯାଏ।
ଏଇ ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ଦଲକ ସାହି। ମୁଁ ବୋହୂ ହେଇ ଏଇ ଘରକୁ ଆସିଥିଲି। ଦେଖନ୍ତୁ, ଏଇଟା ହେଲା ଦଲକ ସାହି। ଆଉ ଏଠି ଫ୍ୟାମିଲି ମାର୍ଟ, ଏଠି ଟ୍ୟୁବୱେଲ୍ ଅଛି, ଦୋକାନ। ଆଉ ଦେଖନ୍ତୁ, ଏଇଟା ହେଲା ମୋ ଘର, ଶାଶୁ ଶ୍ୱଶୁର। ମାନେ ଏଇ ଘରକୁ ମୁଁ ଓଢ଼ଣା ଟାଣି ବୋହୂ ହେଇ ଆସିଥିଲି ପ୍ରଥମେ। ଏଇଟା ବଡ଼ ଚମ୍ପା ଗଛ, ଆଉ ଇଏ ହେଲା ମୋ ଶାଶୁଙ୍କ ଏବେ ଭିତର ନଜାରା ଦେଖିବା, ଚାଲନ୍ତୁ।
ଦେଖିବା ଭିତର ନଜାରା ଦେଖିବା। ଇଏ ହେଲା ମୋ ବୋଉ, ଶାଶୁ ବୋହୂ।
ସମସ୍ତେ କହୁଥିଲେ ଆପଣଙ୍କୁ ଦେଖିବେ ତ, ସେଥିପାଇଁ କି ସେ ଭିଡ଼ିଓ ବନାଉଛନ୍ତି, ଆପଣଙ୍କୁ ଦେଖେଇବେ ସମସ୍ତେ। ମୋ ଶାଶୁ।
ବର୍ଷ ହେଲା ଦଶହରା।
ବହୁତ।
ନେ, ତୋ ପାଇଁ ଫଳ ଆଣିଛି ତୋ ବୋଉ। ଭିତରୁ ଭିତରୁ ଓଦା ହେଇଯିବ, ଯତ ଭିତରୁ ନେଇ ଚାଲ।
କେତେ ଫୋନ କରୁଛ, ଜେଜେମା କିଛି ଅଛି ବୋଲି?
ଜେଜେମାଙ୍କ ପାଇଁ ଗୋଟେ ମୋବାଇଲ ହେଲେ ହବ। ଜେଜେମାଙ୍କର ଗୋଟେ ମୋବାଇଲ ହେଲେ।
ଜେଜେମା ପୁରା ଓଲ୍ଡ ମଡେଲ, ତାଙ୍କ ଘର ଓଲ୍ଡ ମଡେଲ, ତାଙ୍କର ଓଲ୍ଡ ମଡେଲ, ସବୁ
ଓଲ୍ଡ ମଡେଲ କଣ? ଓଲ୍ଡ ମଡେଲ କହୁଛନ୍ତି ନା? ଆମ ସିରିଏଲରେ ଯେ ଡିରେକ୍ଟର ସିଏ ବାସୁ ଦାଦା, କାଲି ମୁଁ କହିଲି ମୁଁ ଗାଁକୁ ଯିବି, ସେଠୁ କହିଲେ, ସିଏ ସେଠୁ ସମସ୍ତଙ୍କୁ କହିଲେ ଜୟ ଜଗନ୍ନାଥ, ସମସ୍ତେ ଡରନ୍ତି, ବହୁତ ଷ୍ଟ୍ରିକ୍ଟ। ଗାଁ ସ୍କୁଲରେ ଥିଲେ ସେ ବୁକୁ ଦାଦାଙ୍କୁ ଚିହ୍ନିଛନ୍ତି, ତାଙ୍କ ସାଙ୍ଗ।
ତାଙ୍କ ଘର ଏଇଠି, ତାଙ୍କ ଘର ଏଇଠି।
ତାଙ୍କ ଘର ବି ଏଇଠି, ବଡ ଗାଁ।
ତାଙ୍କ ଘର। ଏ ବାପାଙ୍କ ମୁଣ୍ଡରୁ ଫୁଲ ପଇଲା। ଏ ବାପାଙ୍କ ମୁଣ୍ଡରୁ ଫୁଲ ପଇଲା।
କଣ ଫୁଲ?
ବାପାଙ୍କ ମୁଣ୍ଡରୁ ଫୁଲ ଖସିଲା।
ଆଶୀର୍ବାଦ କରିଦେଲା।
ଇଏ ହେଲା ମୋ ବାପାଙ୍କ ଫଟୋ।
ଧୂପ ଦୀପ ଦେଇକି ଗାଧେଇ ସାରିକି ପୁରା ଦେଇଦଉଛି ଉପରେ ଲାଗି।
ସିଏ ସ୍ୱର୍ଗତ ବର୍ତ୍ତମାନ।
ଆମେ ଆସିଲୁ, ବାପାଙ୍କ ମୁଣ୍ଡରୁ ଫୁଲ ପଇଲା।
2008 ମସିହାରେ
ଏଇଠି ଲେଖା ହେଇଛି ଶ୍ରୀ ଗୌରୀଶଙ୍କର ପଟ୍ଟନାୟକ, ଜେଜେଙ୍କ ନାଁ ଶ୍ରୀ ଗୌରୀ ଶଙ୍କର ପଟ୍ଟନାୟକ।
ଏ
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ତ ଶାଶୁଘରେ ପହଞ୍ଚିଗଲି, କିନ୍ତୁ ମୋ ଶାଶୁଘର ଭିଡ଼ିଓ ଏଇଠି ସରିନି, ଆହୁରି ବହୁତ କିଛି ଅଛି ଆପଣମାନଙ୍କୁ ଦେଖେଇବାକୁ। ତେଣୁ ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍।